ଖୋର୍ଦ୍ଧା ଜିଲ୍ଲା ମାରୁତି ସେନା ପକ୍ଷରୁ ଆଜି ଭୁବନେଶ୍ୱର କ୍ୟାପିଟାଲ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଓ ସମାଜକୁ ନିଆରା ବାର୍ତ୍ତା ଦିଆଗଲା। ସବୁ ମାସରେ ଗୋଟେ ଦିନ ଯଦି ସବୁ ସମାଜସେବୀ ସଂଗଠନମାନେ ଏଭଳିଆ ପଦକ୍ଷେପ ନିଅନ୍ତେ, ତେବେ ଆମର ସହରକୁ ଆମେ ସ୍ୱଚ୍ଛ ସହର କରି ଗଢ଼ିପାରନ୍ତେ। ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଲିପାଞ୍ଜଳି ସ୍ୱାଇଁ, ଶିବାନୀ ମହାନ୍ତି, ମମତା ବିଶ୍ୱାଳ, ପ୍ରଜ୍ଞା, ଗାୟତ୍ରୀ ଦାସ, ପ୍ରଦୀପ୍ତା ଦାସ, ରୀନା ଡିଗାଲ, ପ୍ରଦ୍ୟୁମ୍ନ ହରିଚନ୍ଦନ, ଟୁକୁ ଭାଇ, କାବୁଲି ଭାଇ, ଦେବାଶିଷ ହାତୀ, ଗୌତମ ଦାସ, ପ୍ରସାଦ ମହାପାତ୍ର ପ୍ରମୁଖ।
ଆପଣଙ୍କୁ ରୋଗ ଡେଇଁବ, ବେପାର ବନ୍ଦ, ସବୁ ବନ୍ଦ, ସମସ୍ତଙ୍କର ମାନେ ଇଏ ବି ବନ୍ଦ। ତେଣୁକରି ବାର ବାର ସଚେତନ କର, ନହେଲେ ବଡ଼ ବଡ଼ ଅକ୍ଷରରେ ଲେଖିଦେବେ ଯେ ଦୟାକରି ଏଠି କେହି ପକାନ୍ତୁନି, ଡଷ୍ଟବିନ୍ରେ ପକାନ୍ତୁ।
ଡଷ୍ଟବିନ୍ ୟୁଜ୍ କରନ୍ତୁ। ହଁ, ଡଷ୍ଟବିନ୍ ୟୁଜ୍ କରନ୍ତୁ।
କାରଣ ଏଇଟା ହେଉଛି ମାନେ ସଚେତନ ନିଜେ ଆପଣ ନିଜେ ବାର ବାର କହିବେ। ଆମେ ପୁଣି 15 ଦିନ ପରେ ଆସିବୁ। ସେ ଦୋକାନୀ କିଏ ଅଛନ୍ତି? ବାରମ୍ବାର ଯିଏ ଆସିବ ଦୋକାନ ପାଖକୁ, ସାମ୍ନାରେ ଅଳିଆ ପକାନ୍ତୁନି ଦୟାକରି, କାରଣ ଅଳିଆ ପକାଇବା ଦ୍ୱାରା ଦେଖନ୍ତୁ ପୁଣି କରୋନା ଆସୁଛି। ସେମାନେ କ'ଣ ଖାଇକି ପକାଇବେ, ଗୁଟକା ପକାଇବେ, ପୁଣି ଆଉ ଥରେ ଆପଣମାନଙ୍କୁ ଡେଇଁବ। ଆପଣମାନେ ଦୋକାନ କରିବେ, ବେପାର ବନ୍ଦ କରିବେ ନା ଦୋକାନ କରିବେ? ବୁଝିପାରିଲେ? ସେଥିପାଇଁ ବାରମ୍ବାର ଡଷ୍ଟବିନ୍ ୟୁଜ୍ କରିବେ, ଡଷ୍ଟବିନ୍ ୟୁଜ୍ କରିବେ, ମାସ୍କ ପିନ୍ଧନ୍ତୁ। ଆପଣମାନେ ମାସ୍କ ପିନ୍ଧିନାହାନ୍ତି। ନାଇଁ, ଦେଖନ୍ତୁ, ହସ୍ପିଟାଲକୁ ବହୁତ ଲୋକ ଆସୁଛନ୍ତି, ମାସ୍କ ପିନ୍ଧନ୍ତୁ। ଦୋକାନକୁ ବାର ବାର ସଚେତନ କରେଇକି ଯାଉଛୁ, ସେମାନେ କରିବେ ବୋଲି କମିଟମେଣ୍ଟ କରିଛନ୍ତି। ତେଣୁକରି ଦେଖାଯାଉ, ଯେଉଁମାନେ ଆସୁଥିବା ଯାତ୍ରୀଙ୍କୁ ଆମେ କହିବୁ ମାସ୍କ ୟୁଜ୍ କରନ୍ତୁ। ଦୟାକରି ଭାଇମାନେ ମାସ୍କ ପିନ୍ଧିକି ଯାଆନ୍ତୁ, କାରଣ ଏଇଟା ଗୋଟେ ହସ୍ପିଟାଲ ଗ୍ରାଉଣ୍ଡ, କିଏ କେତେ ପ୍ରକାର ରୋଗୀ ଆସିବେ ଆପଣ।
ଆପଣ ମାସ୍କ ପିନ୍ଧନ୍ତୁ।
ଖୋର୍ଦ୍ଧାରୁ ପପୁ ଦଳବେହେରାଙ୍କ ସହ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।